ଆମେ ବହୁତ ବଡ଼ ବଡ଼ ଭୁଲ କରୁଛୁଁ। କାଣାକି ଯେତେବେଲେ ବି ଆମେ ଦେଖୁଛୁଁ ଜଣେ କିନ୍ନର ଆଉଛନ୍ କିମ୍ବା କିନ୍ନର ପଇସା ପତର ମାଗୁଛନ୍, କିନ୍ନର ଯଦି ପଇସା ପତର ମାଗୁଛି ବେଲେ ଆମେ ତାହାକେ କାଣା କରୁଛୁଁ, କେରେ ହେଇକିରି ପଲେଇ ଯାଉଛୁଁ, ତାହାକେ ନାଇଁନ ପଇସା ପତର ବୋଲୁଛୁଁ। କିନ୍ତୁ ଏଇଟା ଗୋଟେ ଭୁଲ ଏ। କିନ୍ନର ହଉଛନ୍ ଆମର୍ ପୁରାଣରେ ଯେନ୍ଟା ଲେଖା ଅଛି କିନ୍ନରମାନଙ୍କର, ଆମର୍ ସମ୍ବଲପୁରୀ ଭାଷାରେ କହେମା ବେଲେ ଗଣିଆ ମାନେ ବେଲେ ସେ ତାହାକୁ ଆମେ କେତେବେଲେ ବି ମାନେ ସେନ୍ତା ନା ଭାବବାର୍ କଥା, ଖରାପ ନା ଭାବବାର୍ କଥା। ସେମାନେ ଭଗବାନ ତାହାକୁ ସେନ୍ତା ଜନ୍ମ କରିଛନ୍, ସେମାନଙ୍କର ବି ଦୋଷ ନାଇଁନ। କିନ୍ତୁ ସେମାନେ ଗୋଟେ ପୁରାଣ ହିସାବରେ ଦେଖ୍ମା ବେଲେ ତାକର୍ ବୋଲେ ମାନେ ଭଗବାନର ରୂପ ଟିକେ ତାକର୍ ଦିହେ ଅଛି, ଭଗବାନ ତାକର୍ ଦିହେ ସବୁବେଲେ ଅଛନ୍। କାଁ କରି ବୋଲେ ସେ ଆମେ ମୁଇଁ ଦେଖିଛେଁ ଯେ ମନ୍ଦିରମାନଙ୍କୁ ଗୋଟେ ଗୋଟେ ଜାଗାରେ ଅର୍ଦ୍ଧ ଈଶ୍ୱର ମାନେ ଅଧା ଶିବ ଅଧା ପାର୍ବତୀ ଅଛନ୍। ବୋଲେ ସେଟା କାଣା, ତାର୍ ମତଲବ କାଣା? ସେଟା ବି ଅଛି କିଛି ଗୋଟେ ତାର୍ ମତଲବ ଥିବା। ସେନ୍ତା କିନ୍ନର ମାନେ ବି ଅଧା ପୁରୁଷ ଅଧା ନାରୀ, ଅଧା ପୁରୁଷ ଅଧା ନାରୀ। ସେମାନେ କିନ୍ନର ମାନେ ବି ଯେନ୍ ଗଣିଆ ମାନେ ଅଛନ୍, ମାନେ ଭାଗେ ପୁରୁଷ ବୋଲେ ଭାଗେ ନାରୀ ହେଇଥିସନ୍, ଭାଗେ ମହିଳା। ସେତିକି ଆମେ କାଣା କରୁଛୁଁ, ଆମେ ତାହାକୁ ଦେଖିଲେ ବି ଖରାପ ଭାବୁଛୁଁ, ଖରାପ ବୁଝୁଛୁଁ, ତାକର୍ କଥାବାର୍ତ୍ତା ଭଲ୍ ନାଇଁ ଲାଗ୍ବାର ବୋଲୁଛୁଁ, ତାକର୍ ଚାଲିଚଲନ୍ ଭଲ୍ ନାଇଁ ବୋଲୁଛୁଁ। କିନ୍ତୁ ଭଗବାନ ହିଁ ତାହାକୁ ସେନ୍ତା ବନେଇଛନ୍ ଆର୍ ଆମର୍ ପୃଥିବୀକେ ପଠେଇଛନ୍। ସେମାନେ ଭଗବାନର ରୂପ ଥୋଡ଼େ ନେଇଛନ୍ ଅଧା। ହେଲେ ସେ ଜିନିଷ୍କେ ଆମେ ଟିକେ ଧ୍ୟାନ ଦେଇକିରି ସେମାନେ ଯେତେବେଲେ ପଇସା ପତର ମାଗବେ, ଆମେ ତାହାକୁ ପଇସା ପତର ଯେତେବେଲେ ଯେତ୍କି ବି ଥାଉ, 10 ଟଙ୍କା, 5 ଟଙ୍କା, 20 ଟଙ୍କା, 100 ଟଙ୍କା, ଯେ ତୁମର ଇଚ୍ଛା ଅନୁସାରେ ଯେତ୍କି ବି ଅଛେ ତାହାକୁ ଦେବାର୍ କଥା। ଆଉ ତାକର୍ ଠାନୁ ଯେନ୍ ଆଶୀର୍ବାଦଟେ ପାଏମା, ସେମାନେ ଯାହା ବି କହୁନ୍, ହୁଡ଼ା କୁଦା ଯାହା ବି କରୁନ୍, କିଛି ଖରାପ ନାଇଁ। ସେ ହୁଡ଼ିଲେ ବି ଭଲ୍ ଆର୍ ଗାଲି ଦେଲେ ବି ଭଲ୍ ଆର୍ ମୁଡ଼େ ହାତ ଦେଇକିରି ଆଶୀର୍ବାଦ ଦେଲେ ବି ଭଲ୍। ସେ ଜିନିଷ୍କେ ଧ୍ୟାନ ଦେବେ। କାଁ କରି ବେଲେ ମୁଇଁ ମୋ ନିଜର୍ କଥା କହୁଛେ, ମୁଇଁ କିନ୍ନରମାନଙ୍କୁ ଯେନ ବି ଦେଖ୍ସି, ଯେତ୍କି ବି ଥିସି, ତାହାକୁ ପହେଲା ମନୁ ବଡ଼ ବାଗି ଦିଶିଲେ ବି ମୁଇଁ ପହେଲା ତାହାକୁ ଜୁହାର କର୍ସି, ନମସ୍କାର କର୍ସି। ତାର୍ ପରେ କାହିଁ ଦେଲ କାଣା ବୋଲି ପଚରା ଉଚରା କର୍ସି ଆର୍ 10, 5, 20 ଯେନ୍ଟା ବି ଥିସି ତାହାକୁ ଦେସି। ସେମାନେ ଏତେ ଖୁସ୍ ହେଇକିରି, ଏତେ ଖୁସ୍ ହେଇକିରି ନିଜର୍ ମୁଡ଼େ ହାତ ରଖିକିରି ସେମାନେ ଉପରେ ନିଜର୍ ମୁଡ଼େ ହାତ ରଖ୍ବେ, ମୋର୍ ମୁଡ଼େ ହାତ ରଖ୍ସନ୍ ଆଉ କହେସନ୍, ସବୁଦିନ ଲାଗି ଖୁସି ଥା, ଭଲରେ ଥା, ଭଗବାନ ତତେ ଭଲ୍ କରି ରଖୁନ୍, ଏଇଟା ବୋଲିକରି କହେସନ୍। କେତେବେଲେ ତ ମୁଇଁ ଯେତ୍କି ଦିନ ଦେଖିଛେ, ମାନେ ଯେତ୍କି ଦିନ ତାକର୍ ସାଙ୍ଗେ ମୁଇଁ ଭେଟ୍ ପଡ଼ିଛେଁ, ମତେ ତ କେଭେ ବି ହେନ୍ତା ଗାଲି ହୁଡ଼ା କୁଦା କଥାବାର୍ତ୍ତା କେଭେ ନାଇଁ କହି। ସେ କିନ୍ନର ମାନେ ହଉଛନ୍ ଅଧା ଭଗବାନ ଅଧା ମଣିଷ, ଯେନ୍ଟାକି ତାହାକୁ ଆମେ ଦେଖିଲେ ଜୁହାରଟେ କରବାର୍ କଥା, ନମସ୍କାର କରବାର୍ କଥା ଆଉ ତାକର୍ ସାଙ୍ଗେ ଭଲ୍ କଥାବାର୍ତ୍ତା ହେବାର୍ କଥା। ତାକୁ 10 ଟଙ୍କା ହଉ କି 5 ଟଙ୍କା ହଉ, 20 ଟଙ୍କା ହଉ, ଯେତ୍କି ବି ହଉ ଦେବାର୍ କଥା। ସେ ଆମକୁ ଯଦି ଆଶୀର୍ବାଦଟେ ଦେଲେ, ଯାହା ଆଶୀର୍ବାଦ ବି ଦଉନ୍, ଦେଖ୍ବେ ଆଗ୍କେ ବହୁତ କାମ ଦେସି। ମୋର୍ କଥା ମୁଇଁ କହୁଛେଁ, ମୋତେ ଯେନ୍ ମୁଇଁ ଯେତ୍କି ଥର ଭେଟିଛେଁ ବି, ଯେନ ଭେଟିଛେଁ, ମୋର୍ ମନେ ମନେ ମୁଇଁ ଯାହା ଭାବିଛେଁ ପୁରା ହେଇଛେ ଆର୍ ପୁରା ସକ୍ସେସ୍ ହେଇଛେ। ସେଥିର୍ଲାଗି ମୁଇଁ କିନ୍ନରମାନଙ୍କୁ ବିଶ୍ୱାସ କର୍ସି। ପୁରାଣ ବି ଲେଖା ଅଛି, ଯଦି ବି ତୁମର ବିଶ୍ୱାସ ନାଇଁନ ବେଲେ ୟୁଟ୍ୟୁବ୍ରେ ସର୍ଚ୍ଚ ମାର, ପୁରା ରିଏଲ୍ କଥା ହେବା। ଆମର୍ କିନ୍ନରମାନଙ୍କର୍ ଲାଗି ସବୁ କଥାବାର୍ତ୍ତା ଆସ୍ବା, ସବୁ ଭିଡ଼ିଓ ମାନେ ଆସ୍ବା, ଜାନିପାରବେ ଆଉ ବୁଝିପାରବେ, ସତ୍ କି ମିଛି ଜାନବେ। ଆଉ ଛୁଆ ପୁତା ଯାହାର ଘରେ ନା ହଉଥିବା, ଦେଖିବେ ଛୁଆ ପୁତା ବି ହେବେ। ମାନେ ଯାହାର ଘରେ କମାନି ଧମାନି ଖାଇବାର୍ ପିଇବାର୍ ଇ ଜିନିଷ୍ ମାନେ ଯଦି କଣ୍ଟ୍ରୋଲ୍ ହେଇଯାଉଛି, ସେଟା ବି ଆଗ୍କେ ଆଗ୍କେ ଧୀରେ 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 ଆଗ୍କେ ଆଗ୍କେ ବଢ଼ତେ ଯିବା, କିଛି ଅସୁବିଧା ନା ହୁଏ। କେନ୍ ଆଡ଼ୁ ଭଗବାନ ପଠାବେ ଯେ ଆମେ ବି ଜାନି ନାଇପାରୁ, କିନ୍ତୁ ତାଙ୍କର ଆଶୀର୍ବାଦ ସବୁବେଳେ ଥିବା, ତାକର୍ ସାଙ୍ଗେ ଭଲ୍ କଥାବାର୍ତ୍ତା ହେଇପାର୍ମା ବେଲେ ପୁରା ସବୁ କାମ ହେବା, ଜରୁର ହେବା। ଆଉ ମୋର୍ ଇ ଜାନକାରୀ, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ନାଇଁ ଲାଗଲା ହେଲେ ଡିସଲାଇକ୍ କରିବେ ଆଉ ଭିଡ଼ିଓକେ ଆଗକେ ବଢ଼େଇ ଦେବେ, ନାଇଁ ଦେଖିବେ। କିନ୍ତୁ ଭିଡ଼ିଓ ଆମେ ବନଉଥିମୁ। ଜୟ ହିନ୍ଦ।